କଳାହାଣ୍ଡି ଜିଲ୍ଲାନେ ଜୁନାଗଡ଼ ସହରନେ ସିଟି ଆଣ୍ଡ ଜିଏସଟି ବିଭାଗ ତରଫନୁ ରାହୁଲ ଆଂଡ କୋ କପଡ଼ା ଦୋକାନନେ ଚଢ଼ାଉ ହୋଇଛି। ଇନେ ଭବାନୀପାଟଣା ଜିଏସଟି ଡେପୁଟି କମିଶନର ସମୀର କୁମାର ମାଝୀଙ୍କ ନେତୃତ୍ୱନେ ଏକ ଟିମ୍ ଦୋକାନକେ ଆସି ଦୋକାନକେ ଚଢ଼ାଉ କରିଛନ୍ ଏବଂ ସମସ୍ତ ତଥ୍ୟ କାଗଜପତ୍ର ଜବତ କରିଛନ୍। ଦେଖନ୍, ଜୁନାଗଡ଼ ରାହୁଲ ଆଂଡ କୋ କପଡ଼ା ଦୋକାନରେ ସିଟି ଆଣ୍ଡ ଜିଏସଟି ବିଭାଗ ତରଫରୁ ଚଢ଼ାଉ ହେଇଛି। ଦେଖନ୍, ସମସ୍ତେ ବସିକିନା କାଗଜପତ୍ର ଜବତ କରୁଛନ୍। ଜୁନାଗଡ଼ State Bank, evening State Bank ନିକଟରେ ଥିବା ରାହୁଲ ଆଂଡ କୋ କପଡ଼ା ଦୋକାନରେ ସିଟି ଆଣ୍ଡ ଜିଏସଟି ବିଭାଗ ତରଫରୁ ଚଢ଼ାଉ ହେଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରନୁ ବିମଲ ଚନ୍ଦ୍ର ଶତପଥୀ।